ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଇଣ୍ଡିଆନ ପୋଷ୍ଟଅଫିସ ତରଫରୁ PA, SA, MTS, postman, mail guard ପାଇଁ ନିଯୁକ୍ତି ଆସିବାକୁ ଯାଉଛି। ଏଥିରେ ମୋଟ ପଦବୀ ଯଦି ଦେଖିବା, 30,500 ଗୋଟି ପଦବୀ ରହିଛି। ଯୋଗ୍ୟତା 10th, +2 ଏବଂ +3 ରହିଛି। ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ଜାନୁଆରୀ ରହିଛି। ତେଣୁ ଏହିସବୁ ପୋଷ୍ଟ ପାଇଁ ଆଉ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆଲୋଚନା କରିବା। ଏଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, Organisation name Department of Post ବା DOP, Government of India ରହିଛି। ତାପରେ ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଯଦି ଦେଖିବା, କ୍ୟାଟେଗୋରୀ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତାପରେ ଦେଖନ୍ତୁ, name of the post: postal assistant, sorting assistant, postman, mail guard ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ପୋଷ୍ଟ ସବୁ ଆସିବାକୁ ଯାଉଛି। ଏଥିରେ ଟୋଟାଲ୍ ପୋଷ୍ଟ 30,500 ଗୋଟି ରହିଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିବ। ଆପଣମାନେ ଅନଲାଇନ୍ରେ ହିଁ ଏହିସବୁ ପୋଷ୍ଟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, who can apply? All India candidate ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ଅଲ୍ ଇଣ୍ଡିଆ ରହିଛି। ଅଲ୍ ଓଭର୍ ଇଣ୍ଡିଆରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ଷ୍ଟାର୍ଟ ଡେଟ୍ ଜାନୁଆରୀ ରହିଛି। ଏହି ମାସରେ ହିଁ ଏହିସବୁ ପୋଷ୍ଟ ଆସିବାକୁ ଯାଉଛି। ଜେଣ୍ଡର ଯଦି ଦେଖିବା, gender both male and female ରହିଛି। ଉଭୟ ପୁରୁଷ ଓ ମହିଳା ଏହିସବୁ ପୋଷ୍ଟ ଆବେଦନ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଫାଷ୍ଟ ଦେଇଛି ପ୍ରଥମରେ, for PA, SA post, candidate should have completed graduate any discipline with computer knowledge. ଯେଉଁ ପିଲାମାନେ +3 କମ୍ପ୍ଲିଟ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବ ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ସେମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ବା ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡରେ ଦେଇଛି, for postman, mail guard post, candidate should have completed 12th pass from a recognized board of university and knowledge of local language. ଯେଉଁମାନେ +2 ପାସ୍ କରିଥିବେ ଏବଂ ତାଙ୍କର ଲୋକାଲ୍ ଲାଙ୍ଗୁଏଜରେ ନଲେଜ୍ ଥିବ, ସେମାନେ ହିଁ ଏହି ପୋଷ୍ଟ ସବୁ ଆବେଦନ କରିପାରିବେ। ତ ଥାର୍ଡ଼ରେ ଦେଇଛି tasking staff, sorry, candidate should have completed 10th pass. କେବଳ 10th pass କରିଥିଲେ ଏହି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ ଆବେଦନ କରିପାରିବେ। ତ ନେକ୍ସଟରେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ଷ୍ଟୁଡେଣ୍ଟସମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମେନ୍ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ସାଲାରୀ। ସାଲାରୀ ଯଦି ଦେଖିବା, ସାଲାରୀ ଏଥିରେ ବହୁତ ବଢ଼ିଆ ରହିଛି। ଫାଷ୍ଟ ଦେଖନ୍ତୁ, for postal assistant, sorting assistant 25,000ରୁ 81,000 per month ପାଇପାରିବେ। ଫର୍ ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ 21,000ରୁ 69,100 ପର୍ଯ୍ୟନ୍ତ ପାର୍ ମନ୍ଥ ପାଇପାରିବେ। ଥାର୍ଡ଼ରେ ଫର୍ MTS post ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 18,000ରୁ 56,900 ପର୍ଯ୍ୟନ୍ତ ପାର୍ ମନ୍ଥ ପାଇପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଫାଷ୍ଟ ଗୋଟେ ରିଟିନ୍ ଏକ୍ଜାମ୍ ହେବ, ତାପରେ ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ପୋଷ୍ଟିଂ ପାଇପାରିବେ। ଯେଉଁମାନେ GDS ପାଇଁ ଆବେଦନ କରିବା ପାଇଁ ଚାହୁଁଥିବେ, ତାଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ସେମାନେ କେବଳ ମାର୍କ ବେସିକ୍ସରେ ହିଁ ସିଲେକ୍ସନ୍ ପାଇପାରିବେ। ଏହାର ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା, ତାହେଲେ ରିଜନିଂର 25ଟି କ୍ୱେଶ୍ଚନ୍ 25 ମାର୍କ ଆସିବ। ମ୍ୟାଥମେଟିକ୍ସରେ 25ଟି କ୍ୱେଶ୍ଚନ୍ 25 ମାର୍କ ଆସିବ। ତାପରେ ହିନ୍ଦୀ ଲାଙ୍ଗୁଏଜ୍, ଏଇଟା ଆମର ଓଡ଼ିଆ ଲାଙ୍ଗୁଏଜ୍ ରହିବ, 25ଟି କ୍ୱେଶ୍ଚନ୍ 25 ମାର୍କ ଆସିବ। ଇଂଲିଶ 25ଟି କ୍ୱେଶ୍ଚନ୍ 25 ମାର୍କ ଆସିବ। ଟୋଟାଲରେ 100 ମାର୍କର ଏକ୍ଜାମିନେସନ୍ ହେବ। ଏହି ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ଏବଂ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ତାପରେ ଜଏନିଂ ଲେଟର୍ ଆସିବ, ତାପରେ ପୋଷ୍ଟିଂ ପାଇବେ। ଆପ୍ଲିକେସନ୍ ଫି ଯଦି ଦେଖିବା, general candidate, EWS candidate, OBC candidate ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ।
PhD candidate for SC, ST, female candidate ମାନଙ୍କ ପାଇଁ କୌଣସି ଫି ନାହିଁ, ନୋ ଫି ରହିଛି। ସେମାନେ ଫ୍ରିରେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।